ଅନ୍ୟ ଖବରକୁ। ସିବିଏସ୍ଇ ଦଶମ ଶ୍ରେଣୀ ଫଳ ପ୍ରକାଶ ପରେ ଭୁବନେଶ୍ୱର ଓଡିଏମ୍ ସ୍କୁଲରେ ଉତ୍ସାହର ମାହୋଲ। 99.2% ନମ୍ବର ସହିତ ତିନି ଜଣ ଛାତ୍ର ଟପ୍ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ବେଶ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ 99%ରୁ ଅଧିକ ନମ୍ବର ରଖି ତିନି ଛାତ୍ର ସ୍କୁଲ ପାଇଁ ଗୌରବ ଆଣିଛନ୍ତି।
ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଭଲ କରିବା ସମସ୍ତଙ୍କର ଆଶା ଥାଏ। ହେଲେ ନମ୍ବର ଯେତେବେଳେ ଆଶାଠୁ ଅଧିକ ଆସେ, ସେତେବେଳେ ଛାତ୍ରଛାତ୍ରୀଙ୍କ ଖୁସି କହିଲେ ନ ସରେ। ଆମେ ବର୍ତ୍ତମାନ ଓଡିଏମ୍ ସ୍କୁଲରେ ଅଛୁ ଏବଂ ଓଡିଏମ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ସଫଳତା କଥା ଆମେ ଯଦି କହିବା, ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 99%ରୁ ଅଧିକ ରଖିଛନ୍ତି ଏବଂ କେତେ ପରିଶ୍ରମ ସେମାନେ ସେଥିପାଇଁ କରିଛନ୍ତି ଏବଂ କେତେ ଖୁସି ଲାଗୁଛି, ତାଙ୍କ ସହିତ ସିଧାସଳଖ କଥା ହେବା।
ଆଜ୍ଞା, ଆଶା ସେତିକି ଥିଲା, ବର୍ଷ ସାରା ସେତିକି କଷ୍ଟ କରାହେଇଥିଲା, ତ ଆଶା ସେତିକି ଥିଲା, ସେତିକି ଆସିଛି, ତ ବହୁତ ଖୁସି ଲାଗୁଛି।
ତଥାପି ଆପଣ ଯେତେବେଳେ ବୋର୍ଡ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିଲେ, କେମିତି ନିଜକୁ ପ୍ରିପେୟାର କରୁଥିଲେ, କେତେ ଘଣ୍ଟା ପାଠ ପଢୁଥିଲେ? ଏବଂ ସବୁଠୁ ବଡ଼ କଥା ହେଉଛି, ଆଜିର ଯେଉଁ ସମୟ ସୋସିଆଲ ମିଡ଼ିଆର ଯୁଗ, ପିଲାମାନଙ୍କ ଫ୍ରେଣ୍ଡ ସର୍କଲର ଯୁଗ, ତାରି ଭିତରେ କେତେ ପରିଶ୍ରମ କରିବାକୁ ପଡୁଛି?
ହଁ, ସବୁଦିନ 6 to 7 hours self study କଲେ ବି ବହୁତ ସଫିସିଏଣ୍ଟ, କନସିଷ୍ଟେଣ୍ଟ ହେଲେ। ଆଉ ଫ୍ରେଣ୍ଡସ୍ ସବୁବେଳେ ଡିଷ୍ଟ୍ରାକ୍ସନ୍ ହୁଅନ୍ତି, ସେ ସପୋର୍ଟିଭ୍ ବି ବହୁତ ହେଲେ, ଆଉ ଟିଚର ପ୍ୟାରେଣ୍ଟସ୍ ତ ଅଛନ୍ତି ଆପଣ ସବୁବେଳେ ଗାଇଡ଼ କରିବା ପାଇଁ, ତ ସବୁ ହେଇଯିବ। ଖାଲି ଆପଣଙ୍କୁ ଟିକେ କଷ୍ଟ କଲେ ସବୁ ଆଜ୍ଞା ହେବ।
ହଁ, ମାନେ ଏକ୍ସପେକ୍ଟେସନ୍ ଥିଲା 98% ଉପରୁ ଖଣ୍ଡେ ଆସିବ, ଆଉ 99.2 ଆସିଛି, ବହୁତ ଖୁସି ଲାଗୁଛି।
ଆଗକୁ କୋଉଠି ପଢିବେ, କ'ଣ କରିବେ, କିଛି ଗୋଟେ ଏମ୍ ଆପଣଙ୍କର ରହିଥିବ ଯେ ନାଇଁ, ମୁଁ ଆଗକୁ ଏଇଆ କରିବି, ସେଥିପାଇଁ ଆଜିଠୁ ନିଜକୁ ପ୍ରିପେୟାର କରିବି। କେମିତି ଆପଣ ପ୍ରିପେୟାର କରୁଛନ୍ତି?
ହଁ, ଆଗକୁ ଭାବୁଛି ଜେଇ ଦେବି ବୋଲିକି, ସେଥିପାଇଁ ଏବେଠୁ ମାନେ ଏଇଠି ଓଡିଏମ୍ରେ ଇଣ୍ଟିଗ୍ରେଟେଡ୍ ନେଇଛି।
ମୋର ଏମିତିଆ କିଛି ଆଶା ଆଜ ନଥିଲା, କିନ୍ତୁ ମୁଁ ପୁଣି ବି ଏକ୍ସପେକ୍ଟ କରୁଥିଲି 98% ଉପରକୁ ଆସିଯିବ ବୋର୍ଡ଼ ଏକ୍ଜାମରେ। ଆଉ ଏଥର ଭଲ କରିକିରି ଭଲ ଲାଗୁ, ବହୁତ ଖୁସି ଲାଗୁଛି।
ଆମେ ସମୀକ୍ଷା କରୁଥିଲୁ ଯେ 99.4 ରଖି ଯେ ପିଲା ପ୍ରଥମ ହେଇଛି ଏବଂ ସେକେଣ୍ଡ ପିଲାଟି 99.99% ରଖି ସେକେଣ୍ଡ ଦ୍ୱିତୀୟ ସ୍ଥାନ କରନ୍ତି ଏବଂ 95%ରେ 49 ଚିଲଡ୍ରେନ୍ ରଖିଛନ୍ତି ଏବଂ 179, 180 students ରଖିଛନ୍ତି 90% ଆଭବ୍। ଆଉ ସିମିଲାରଲି ଆମେ 10th କଥା ଯେତେବେଳେ ଚିନ୍ତା କରୁଛେ, 10thରେ 99.2 ରଖିକିରି ତିନୋଟି ପିଲା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।